ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ କିଚେନ୍ ରୁମ୍ର ଗ୍ୟାସ୍ କିଏ ଖୋଲି ଦେଇଥିବ ଆଉ ଘର ସାରା ପୁରା ଗ୍ୟାସ୍ରେ ଭରି ହେଇଯାଇଥିବ। ଗ୍ୟାସ୍ ସ୍ମେଲ୍ ଘର ସାରା ଛାୟା ହେଇଯାଇଥିବ। ଆଉ ମୋହିନୀ କହୁଥିବେ, "ଆରେ, ଏମିତି କ'ଣ ହେଉଛି? କ'ଣ ବାସ୍ନା ଆସୁଛି ଏମିତି?" ହେଲେ ଘର ଲୋକ ସମସ୍ତେ ଗୋଟେ ଜାଗାରେ ଥିବେ, ହେଲେ କିଏ କିଛି ଜାଣିପାରୁନଥିବେ ଯେ ଗ୍ୟାସ୍ ଏମିତି ହଠାତ୍ କାହିଁକି ଘର ସାରା ଖେଳି ଯାଇଛି। ହେଲେ ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ଏସବୁ ଇନ୍ଦୁମତୀ ଆଉ ସ୍ନେହା ଦୁହେଁ ଦୁହିଁଙ୍କ ଠରାଠରି ହେଉଥିବେ ଆଉ ସେମାନେ ଦୁଇ ଜଣ ଖୁବ୍ ଖୁସି ହେଉଥିବେ ଏମିତି ଅବସ୍ଥା ଦେଖିକିରି ଘରର। ହେଲେ ଘରର ଏଭଳି ପରିସ୍ଥିତି ଦେଖି ରୁଦ୍ର ଜାଣିଶୁଣିକି ରିସ୍କ ନେଇକିରି କିଚେନ୍ ରୁମ୍କୁ ଯିବେ ଆଉ ଗ୍ୟାସ୍ର ରେଗୁଲେଟରଟା ଅନ୍ ଥିବ, ଯେଉଁଟାକି ରୁଦ୍ର ବନ୍ଦ କରିବେ। ହେଲେ ରୁଦ୍ରଙ୍କୁ କିଚେନ୍ ରୁମ୍ ଆଡ଼କୁ ଯିବାର ଦେଖି ଇନ୍ଦୁମତୀ କହୁଥିବେ, "ଆରେ ରୁଦ୍ର ବାବା!" ତାପରେ ପବନ ବି କହିବେ, "ରୁଦ୍ର ଭାଇ, ଦେଖିକି।" ତାପରେ ରୁଦ୍ର ଯିବେ, ଗ୍ୟାସ୍ ସିଲିଣ୍ଡରର ରେଗୁଲେଟରଟାକୁ ଅଫ୍ କରିବେ ଆଉ ବାହାରକୁ ଆସିଯିବେ। ତାପରେ ଏସବୁ ଦେଖି ସନ୍ଧ୍ୟା କହିବେ, "ହର ହର ମହାଦେବ! ଆରେ ଜ୍ୟୋତି, ତୁ ଏତେ ଦାୟିତ୍ୱହୀନତା କେମିତି ହେଇପାରିଲୁ? ତୁ ଏସବୁ କେମିତି କରିପାରିଲୁ?" ହେଲେ ସନ୍ଧ୍ୟାଙ୍କ କଥା ଶୁଣି ଜ୍ୟୋତି କହିବେ, "ନାଇଁ ଶାଶୁମା, ମୋର ଭଲକିରି ମନେ ଅଛି, ମୁଁ ଗ୍ୟାସ୍ ସିଲିଣ୍ଡର ଭଲକିରି ବନ୍ଦ କରିଥିଲି, ଏମିତି ମୁଁ କେବେ ବି କରିନି।" ତାପରେ ଇନ୍ଦୁମତୀ କହିବେ, "ଯଦି ତୁ ଗ୍ୟାସ୍ ସିଲିଣ୍ଡର ବନ୍ଦ କରିଥିଲୁ, ତାପରେ ଗ୍ୟାସ୍ ସିଲିଣ୍ଡର ଚାଲୁ ହେଲା କେମିତି?" ହେଲେ ଜ୍ୟୋତିଙ୍କୁ ଦୋଷ ଦେଲା ବେଳକୁ ଜ୍ୟୋତିଙ୍କର ପୂର୍ବ କଥା ମନେ ପଡ଼ିଯିବ। ସିଏ ତଳ ଦିନରେ କେମିତି ଇନ୍ଦୁମତୀ ଚା ଢାଳି ଦେଇଥିଲେ କିଚେନରେ ଆଉ ରେଗୁଲେଟରକୁ ଅନ୍ କରିଦେଲେ। ଜ୍ୟୋତିଙ୍କର ପୂର୍ବ କଥା ମନେ ପଡ଼ିଯିବ ଆଉ ଜ୍ୟୋତି କହିବେ ଯେ ଇନ୍ଦୁମତୀକୁ ଦେଖି କହିବେ, "ତମେ ଏସବୁ କରିଛ ନା?" ତାପରେ ଠିକ୍ ସେତିକି ବେଳେ ରୁଦ୍ର ଆସିଯିବେ ଆଉ କହିବେ, "ମାଷ୍ଟରାଣୀ, ମୁହଁ ସମ୍ଭାଳିକିରି, ତମେ ଏମିତି ମୋ ସାନ ମାଆକୁ ଦୋଷ ଲଦି ପାରିବନି।" ଠିକ୍ ସେତିକି ବେଳେ ଏସବୁର ସୁଯୋଗ ନେଇ ସ୍ନେହା କହିବେ ଯେ ଆପଣମାନେ ମୋ କଥା ଶୁଣୁନାହାନ୍ତି କାହିଁକି? ଜ୍ୟୋତିଙ୍କୁ ଟ୍ରିଟମେଣ୍ଟ ନିହାତି ଦରକାର ଆଉ ଟ୍ରିଟମେଣ୍ଟ କଲେ ଅସୁବିଧା କ'ଣ? ଜ୍ୟୋତି ତ ଭଲ ହେଇଯିବେ ନା, ମୁଁ ତାଙ୍କୁ ଭଲ ପାଇଁ କହୁଛି। ହେଲେ ସ୍ନେହାଙ୍କର ଏସବୁ କଥା ଶୁଣି ଘର ଲୋକଙ୍କୁ ଶକ୍ତ ଝଟକା ଲାଗିବ। ଘର ଲୋକ ଭାବି ପାରୁନଥିବେ ସିଏ ଜ୍ୟୋତିଙ୍କୁ କ'ଣ କରିବେ, ଟ୍ରିଟମେଣ୍ଟ କରିବେ କି ଟ୍ରିଟମେଣ୍ଟ କରିବେନି। ଏଭଳି ଯାହା ଅବସ୍ଥା ହେଲା, ଏସବୁ କିଛି ବି ତାଙ୍କ ସହିତ ଠିକ୍ ହେଇନି। ଏଭଳି ଯାହା ଅବସ୍ଥା, ତାଙ୍କର ମାନସିକ ସନ୍ତୁଳନ କେବେ ବି ଠିକ୍ ରହିବନି। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି, ଏଭଳି ପରିସ୍ଥିତିରେ ଜ୍ୟୋତିଙ୍କର କ'ଣ ଟ୍ରିଟମେଣ୍ଟ ହେବ କି ନା ସ୍ନେହା ଜାଣିଶୁଣି ପୁଣି ଥରେ ଜ୍ୟୋତିଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିବେ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ହୋଇଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।